ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସିରିଜ ଏଜୁକେସନରେ। ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର, ଯେଉଁଟାକି କମ୍ପଲସରି AECC 1। Okay, ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା। ଓକେ ପିଲାମାନେ, ଦେଖ, ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି, ମୋତେ କ୍ଷମା କରିବ। ଓକେ, ମୋର ଅନେକ ଗୁଡ଼ିଏ ଅସୁବିଧାରୁ ମୁଁ ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ମୋତେ କ୍ଷମା କରିବ। ଆଜି ମୁଁ ଭିଡ଼ିଓ କରୁଛି। ଓକେ, ଏଥର ମୁଁ ପ୍ରତିଦିନ ଯାହା ହେଇପାରିଲେ ଗୋଟେ ଦୁଇଟା ଭିଡ଼ିଓ ପକାଇକି ତୁମର ସବୁ ପାଠପଢ଼ା କ୍ଲିୟର୍ କରିବି। ଓକେ, ପୂର୍ବରୁ ଯେଉଁ ଭିଡ଼ିଓ କରୁଥିଲି ସବୁ ପ୍ଲେ ଲିଷ୍ଟରେ ଅଛି। ଏଇ ଯେଉଁ ପରିବେଶ ଉପରେ ସବୁ ଅଛି ପ୍ଲେ ଲିଷ୍ଟରେ। ଏଇଟା ହେଲା ୟୁନିଟ୍ 2। ଓକେ, ଦେଖନ୍ତୁ, ବିଷୟ ହେଲା ଜଳବାୟୁ ପରିବର୍ତ୍ତନ ଓ ସହନଶୀଳତା ବିକାଶ, climate change and sustainable development. Okay, ଦେଖ, ମୋର ଟିକେ ଇଂଲିଶ ହଉନି, ସେଥିପାଇଁ କ୍ଷମା କରିବ। ଦେଖ, ପାର୍ଟ 1, ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଅପ୍ the blank. ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଜନସଂଖ୍ୟା ବୃଦ୍ଧି ସମଗ୍ର ବିଶ୍ୱ ନିମନ୍ତେ ଏକ ମୁଖ୍ୟ ଡ୍ୟାସ୍ ସମସ୍ୟା, ସାମାଜିକ। ଆନ୍ସର୍। 2ରେ ହେଲା, ପୃଥିବୀରେ ଜନସଂଖ୍ୟା ଖ୍ରୀଷ୍ଟାବ୍ଦ ଡ୍ୟାସ୍ରେ ଆକଳନ ଅନୁଯାୟୀ ଡ୍ୟାସ୍ କୋଟି ଥିଲେ। ପୃଥିବୀ ଜନସଂଖ୍ୟା ଖ୍ରୀଷ୍ଟାବ୍ଦ, ଆନ୍ସର୍ ହେଲା 1650ରେ ଆକଳନ ଅନୁଯାୟୀ 30 କୋଟି ଥିଲା। ମାନେ ପୃଥିବୀର ଜନସଂଖ୍ୟା 1650 ଖ୍ରୀଷ୍ଟାବ୍ଦରେ, ମାନେ ଯେ ଆକଳନ କରାଯାଉଛି, ପୃଥିବୀରେ 30 କୋଟି ଲୋକ ଥିଲେ। ଏବେ ହେଲା 8 ବିଲିୟନ, ମାନେ 18 କୋଟି ଲୋକ ଏବେ ଅଛନ୍ତି ପୃଥିବୀରେ, ଆହୁରି ବି ବଢ଼ୁଛି। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚିନ୍। ବର୍ତ୍ତମାନ 2011 ମସିହା ଜନସଂଖ୍ୟା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ ଡ୍ୟାସ୍ କୋଟିରୁ ଉର୍ଦ୍ଧ୍ୱ, 120 କୋଟିରୁ ଉର୍ଦ୍ଧ୍ୱ। ଏବେ ଅଫିସିଆଲ ୱେବସାଇଟ୍ ଆସିଥିଲା ବୋଧେ 150 କୋଟିରୁ ଅଧିକ, ଆହୁରି ବି ବଢ଼ୁଛି। କ'ଣ କଲେ, ୱାର୍ଲଡର ଜନସଂଖ୍ୟା ହେଲା ଭାରତ 2 ନମ୍ବରରେ ଜନସଂଖ୍ୟାରେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4, 2001 ମସିହା ଜନସଂଖ୍ୟା ଅନୁସାରେ ଭାରତର ଜନସଂଖ୍ୟା ଥିଲା ଡ୍ୟାସ୍ କୋଟି, 102 କୋଟି 2001 ମସିହାରେ। ଓକେ, କ୍ୱେଶ୍ଚିନ୍ ଯଦି ପଡ଼ିବ, ଏଇଟା ଆଗେ ଲେଖିବ। 5 ନମ୍ବରରେ ହେଲା, ଡ୍ୟାସ୍ ମସିହାରେ କାଇରୋ ଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, 1994 ମସିହା। ଓକେ, ଡ୍ୟାସ୍ ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତି ମନ୍ଥର ଥିଲା, 1921। 7 ନମ୍ବର, ଡ୍ୟାସ୍ ମସିହାକୁ ମହାନ ବିଭାଜନ ବୋଲି କୁହାଯାଏ, 1921। ଜନସଂଖ୍ୟା ଓ କ୍ଷେତ୍ରଫଳ ଅନୁଯାୟୀ ଏସିଆ ହେଉଛି ପୃଥିବୀର ଡ୍ୟାସ୍ ମହାଦେଶ, ବୃହତ୍ତମ। ଓକେ, ପରିବେଶର ପରିଚ୍ଛନ୍ନତା ଡ୍ୟାସ୍ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ, ରୋଗ। ପରିବେଶର ପାରସ୍ପରିକ ସମ୍ବନ୍ଧ ବିଷୟରେ ପତ୍ର ତାହାକୁ ଡ୍ୟାସ୍ ପରିବେଶିନୀ କୁହାଯାଏ, ବେଷ୍ଟ। ଜୀବ ସଂଖ୍ୟାର ସାନ୍ଦ୍ରତା ସାଧାରଣତଃ ଡ୍ୟାସ୍ ଗତି ବା ଡ୍ୟାସ୍ ପଦ୍ଧତି ଦ୍ୱାରା ନିରୂପଣ କରାଯାଏ, ପ୍ରତ୍ୟକ୍ଷ ବା ପରୋକ୍ଷ। 12 ନମ୍ବର, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଜୀବସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ, ଜୀବଗୋଷ୍ଠୀ। 13ରେ ହେଲା, ସଭ୍ୟତାର ବିକାଶ ହେବା ସଙ୍ଗେ ସଙ୍ଗେ ଡ୍ୟାସ୍ ପ୍ରକାର ଯୋଗୁଁ ସହରାଞ୍ଚଳ ସୃଷ୍ଟି ହୋଇଛି, ଶିଳ୍ପର। 14, କୌଣସି ସ୍ଥାନରେ ସଂକ୍ରମଣ ରୋଗ ବ୍ୟାପିବାର ସଙ୍ଗେ ସଙ୍ଗେ ସର୍ବସାଧାରଣ ଓ ସ୍ୱାସ୍ଥ୍ୟ ବିଭାଗର ଅବଗତି ନିମନ୍ତେ ଡ୍ୟାସ୍ କରାଯିବା ଉଚିତ, ବିଜ୍ଞାପିତ। ଓକେ, ଏଇଠି ଭିଡ଼ିଓଟି ସରିଯାଇଛି। ମୁଁ ନେକ୍ସଟ ଭିଡ଼ିଓରେ ଆଉ କିଛି ସର୍ଟ କ୍ୱେଶ୍ଚନ୍ ନେଇ ଆସୁଛି। ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ।